ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ଆପଣମାନେ? ଆଶା କରିକି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଏଇଟା ଦେବି, ହାଇ କଲୁ। ନମସ୍କାର। ଆଉ ଆଜି ତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା ଆମର ଏଠି ମଟର ଯେଉଁ ସାଉଣ୍ଡ ହେଉଥିଲା, ତାକୁ କାଲି ଖୋଲିକି ନେଇଥିଲେ ଅଏଲିଂ କରିବାକୁ। ତାକୁ ଖୋଲିଲା ପରେ ଏଠି ପାଣିର ପ୍ରୋବ୍ଲେମ୍, ମାନେ ପାଣି ଆମର ଆଜି ମଟର କାଲିଠୁ ଠିକ୍ ହେଇକି ଆସିପାରେନି ପାଣି। ଆଜି ସେଇ ସେଠିକିନା ଚାବି ସେ ଦେଇନଥିଲେ, ମିସ୍ତ୍ରୀ ଯିଏ କାମ କରିଥିଲେ। ପାଣି ତ ଯେଉଁ ରେଞ୍ଜରେ ବାହାରୁଛି ବାହାରୁଛି, ମୋର ଦିନ ସାରା ସେଇଥିରେ ଲାଗିକି ମୋର ଗଲାଣି ଟାଇମ୍ ସବୁ। ଆଉ ଏତେବେଳକୁ ଆଉ ଖାଲି ଡାଲି ବସେଇଥିଲି, ଆଉ ଅଲଗା କିଛି ଭାବିଥିଲି କିଛି କରିବି, କିନ୍ତୁ ଭାବିଲି ହେଲା କିଛି। ମାନେ ସବୁବେଳେ ଯେତେବେଳେ ଯେଉଁଟା ଭାବିବ, ସେତେବେଳେ କେତେବେଳେ ସେଟା ହେଇପାରିବନି, ମୁଁ ଦେଖୁଛି। ଆଉ ଏଠି ଡାଲମା ବସେଇଥିଲି, ପାଳଙ୍ଗ ଡାଲମା କରିବି। ଯେହେତୁ କଣା ସିଆଡ଼େ ଲେଟ୍ ହେଲା, ଏମିତି ଖାଲି ସାଧା ଡାଲମା, ମୁଗ ଡାଲମା ସାଧାରେ କରିଦେଇଛି। ଆଉ ଏଠି କଦଳୀ ଆଉ ଆଳୁକୁ ସିଝେଇ ଦେଇଛି, ତାକୁ ଟିକେ ଭାଜି ନେବି ସାଧା ସିଧାରେ। ଏ ତ ମଙ୍ଗଳବାର, ଆଇଁଷ ଫାଇଁଷ ଆଉ ହେବନି। ଆଉ ପୁଅ ପାଇଁ ଯଦି ଅଣ୍ଡାଟେ କରିକି ତାକୁ ଦେବି। ଆଉ ଖଟା ଅଛି ଫ୍ରିଜରେ, ଟମାଟୋ ଖଟା କରିଥିଲି, ବାସ୍ ସେତିକିରେ ଆଜି କାମ ଚଳେଇ ନେବି। ତତେ ସିଆଡ଼େ କିଏ କହିଥିଲା ଲାଗିବାକୁ? ମାଡ଼ଟା ଦେଖୁଛୁ ତ କେମିତି ପକେଇ ଭଳିଆ ମାଡ଼ ହବ ନାଇଁ? ମାଡ଼ଟା ଜାଣିଛୁ ତ କେମିତି ହବ? ସେତେବେଳେ ଯାଏଁ ସିନ୍ଦୁର ବି ପିନ୍ଧିନି। ଟିକେ ନାକୁ ଏମିତି ମାରିଦେଇକି ଠାକୁର ପୂଜା କରିଦେଇକି ଆଇଛି। କ'ଣ ଅଛି? ହଉ ସାଙ୍ଗମାନେ, ଚାଲନ୍ତୁ ଆଗକୁ କ'ଣ କରିବି ଆପଣମାନଙ୍କୁ ଦେଖେଇବି ଆଉ। ଆଜ୍ଞା। ହଁ, ନଉଛି। ତମେ ଆଗ ଖାଇବ, ମାଡ଼ ଖାଇବ। ଏଇ ଦେଖିରି ବୁଢୀ ଅସୁରୁଣୀ। ଆଁ, ଶୋଇବୁ? ଆଉ ଖାଇବ କିଏ? ସବୁଦିନ କଣ ଗୋଟେ ଖାଇଲା ବେଳକୁ ତୁ ହଇରାଣ କରୁଛୁ ମ। ବାବୁ, ନୋ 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 ନୋ, ବସ। କଦଳୀ ଚକଟିକି ଦେବି। ଆଁ, ଖଟା। ହଁ, ନିଅ। ଆଉ ନା ନିଅ। ଅଣ୍ଡା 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 ନିଅ। ଏଇଠି ପଛେ ଖାଉ, ଥାଉ। ଏକର ସେକର ଖାଲି ହବ। ଛୁଆ ଖଣ୍ଡକ ଖାଇଲା ବେଳକୁ ତୁ ଭାରି ହଇରାଣ କରୁଛୁ ତୁ। ଇଲୋ ଅନେଇଲୁ, ମିଆଉ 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 ମିଆଉ। ଏ ବୁଢ଼ୀ ଅସୁରୁଣୀ। ସନ୍ଧ୍ୟାବେଳେ ସାଙ୍ଗମାନେ ଟିକେ ଇପି ହେଇଛି, କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ପୁରା ସିମ୍ପଲ୍, କିଛି ଫୁଟାଫୁଟି ହେଇନି, ଖାଲି ଇପି ଟମାଟୋ ପଡ଼ିକି ହେଇଛି ବାସ୍। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ। ପଡ଼ା ଦାଣ୍ଡ ପଟକୁ ଗଲା ଆସିକି ଟ୍ୟାପ୍ ତ ଖରାପ ହେଇଛି, ପାଣି ଲିକେଜ୍ ହେଇକି ପାଣି ପୁରା ଏରିଆ ସାରା ମାରିଛି, ତଳ ଲାଇଟ୍ ଫ୍ୟୁଜ୍ ହେଇଯାଇଛି। ବାଧ୍ୟରେ କହିଲି, ଶୁଣିଲେନି ଲଗେଇ ଦେବାକୁ, ବାଧ୍ୟରେ ନେଇକି ନିଜ ଘରୁ ବଲ୍ ଖୋଲିକି ଲଗେଇକି ଆସିଲି। ଆଉ କ'ଣ କହିବି, ମାନେ ପଡ଼ିକି ସାଙ୍ଗେ ସାଙ୍ଗେ ହାଉଳି ଛଣ୍ଡି କରୁଛି, ପାପା ପାପା। ମୋତେ ଏତିକି ସେତେ ମନ ଦୁଃଖ ଲାଗୁଛି ନା, ଖାଇବା କରିକି ଗଲି ଆସିକି ଖାଇବାକୁ ବି ମୋତେ ଇଚ୍ଛା ହେଉନି। ଛୁଆ ଚକୋଲେଟ୍ ଧରିକି ଗୋଟେ ବସିଛି, ତା ମନଟା ବୁଝିଛି। ଛୋଟ ଛୁଆ ଜାଣିଥିବେ, ମାନେ କାହା ସ୍ନେହ ନ ପାଇବାକୁ ଏକୁଟିଆ ମା। ସେପଟେ ପଡ଼ିଶା ଘର ଦିଦି ହେରିକା ଆତେଇ ନେଉଛନ୍ତି ବୋଲି ଚଳିଯାଉ, ତା ବାବା ନ ରହିବାକୁ ଭାରି ମିସ୍ କରୁଛି।
ଖୋଜୁଛି, ମାନେ ଝୁରି ଝୁରିକା ସେ ବେଶୀ ଇଏ ହେଇଯାଉଛି। ଆଉ ଦେଖିବା ତା ବାବା କେବେ ଆସିବେ। ଯେତିକି ଟାଇମ୍ ତା ବାବା ଆସୁଛନ୍ତି, ଖାଇ ପିଇକି ତା ଦେହ ଟିକେ ଠିକ୍ ଠାକ୍ ରହୁଛି। ସେ ଗଲା ମାନେ ଝୁରି ଝୁରିକି ସେ ଏମିତି ହେଇଯାଉଛି। କେତେବେଳେ ଗାଁକୁ ଗଲେ ଟିକେ ଖୁସି ରହୁଛି, ନହେଲେ ପୁଣି ଯୋଉଆକୁ ସେଇଆ ତା ହାଲତ ହେଇଯାଉଛି। ମାନେ ଡିଫେନ୍ସ ବାଲାଙ୍କୁ ବାହା ହେଲେ ଏଇଟା ହେଲା କଷ୍ଟ। ମାନେ ମା ତ ସାରା ଜୀବନ ଏକା ରହିଲା ରହିଲା, କିନ୍ତୁ ଛୁଆଟା ଯୋଉ ଛୁଆଟା ମାନେ ଛାଡ଼ନ୍ତୁ, ଏରା କ'ଣ କହିକି ଲାଭ? କିଛି କହିକି ବି ଲାଭ ନାହିଁ। ବାପାର ସ୍ନେହ ସେ ଖୋଜୁଛି, ପାଉନି। ଫ୍ୟାମିଲି ସ୍ନେହ ଖୋଜୁଛି ବି ପାଇପାରୁନି। ଆଉ ମୁଁ ହିଁ ବାପା, ମୁଁ ହିଁ ମା ତା ବାବାର। ଗୁଡଲୁକୁ ଦେଖେଇବି। ପଡ଼ିଗଲୁ? କୋଉଟା ମୁଣ୍ଡ ବାଜିଲା? ହୁଁ, ହଁ, ବାଇରେ ପଡ଼ିଗଲୁ। ଡାଡିକି ଦେଖିଦେଲୁ, ଲଲିପପ୍ ଖାଉଛି। ପଡ଼ିଲା କସି କଚରାଟେ, ଭୁଲିଗଲା ଚକୋଲେଟଟା ଦେଲି ବୋଲି ସିନା, ନହେଲେ ମୋ ମନ ଏତେ ଖରାପ ଲାଗୁଛି ଛୁଆଟା ଲାଗି, କ'ଣ କହିବୁ ଆଉ। ହଜବେଣ୍ଡ ଆସିଲେ ତା ଟିକେ ମନଟା ଖୁସି ରହିବ। ଦି ମାନେ ଏବେ ଖାଲି କହୁଛି, ଯଦି ଟିକେ ନାକୁ ରାଗିକି ତାକୁ ଏମିତି କହୁଛି କି ମୋତେ ମୋ ଡାଡି ପାଖକୁ ଛାଡ଼ିଦିଅ। ଆଉ କହୁଛି ତମେ ମୋତେ ଆଉ ଗେହ୍ଲା କରୁନ, ଡାଡି ଭଲ। ପୁଅ, ପୁଅ ଗୁଡୁଲୁ, ଅନେଇଲୁ, ମମି ଭଲ କି ଡାଡି ଭଲ?
ଭଲ।
ଆଉ ଡାଡି ଭଲ ନୁହଁ? କ'ଣ କଥା ଆଜି ଚେଞ୍ଜ ହେଇଗଲା କ୍ୟାମେରା ସାମ୍ନାରେ ବୋଲି? ଡାଡି ଭଲ।
ଭଲ, ମା ଭଲ।
ଡାଡି ଭଲ, ମାମା ଭଲ। ଆଉ ଟିକେ କହିଦେଲୁ, love you dad. I love you too, dad. Miss you, dad. ହଁ, ଜଲ୍ଦି ଜଲ୍ଦି ପଳେଇ ଆସ ମୋ ପାଖକୁ। ମୁଁ ତମକୁ ମିସ୍ କରୁଛି। ତମକୁ ହଁ। ଆଉ ସାଙ୍ଗମାନେ, ମୁଁ ଏଠି ଆଜି ରହିଯାଉଛି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ ନିହାତି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ମନ ତ ଜମା ଭଲ ନାହିଁ। ଗୋଟେ ଏଇ ସାଇଡ଼୍, ଏଇ ପୋଜିସନ୍ଟା ତାର ମାଡ଼ ହେଇଯାଇଛି। ଚୁଟିଟା ଏବେ କାଟାକାଟି, ଚୁଟି ଏବେ କଟ୍ କରିଦେଇଛି। ନିହାତି ମାଡ଼ ହେଇଥିବ। କନଟା ଛୋଟ ଭିଡ଼ିଓଟେ, 2 ଦିନ ହେଲା ଦେହ ଭଲ ନଥିଲା, ଭିଡ଼ିଓ ବନାଉଥିଲି। କେମିତି ଲାଗିଲା? ତାପରେ ବେଶୀ ବେଶୀ କରି ପାଣି ଲାଗି ମୁଁ ଭିଡ଼ିଓ ବନେଇ ପାରୁନି। ପାଣି ଯେଉଁ ରେଞ୍ଜରେ, ମାନେ ପୁଅ ପଡ଼ିବ ବୋଲି ତାକୁ ଘରୁ ବାହାର କରୁନି। ଖାଲି ମୁଁ ଯାଇକି ଏକର ସେକର ଏକର ସେକର ହେଇକି ମୋ ବେଳ ଯାଉଛି ବେଶୀ। ଏସନ ଫୁଲିଆ ଦେହକୁ ମୋ ମୁହଁ ଫୁହଁ ଦେଖୁନାହାନ୍ତି କେମିତି ଫୁଲିଛି। ହଉ, ଏଇଟା ହେଇଯାଉଛି। Tata, bye bye, good night, love you all.